କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ସେତିକି ଜୋରରେ ମାରନ୍ତି ଯେତିକି ଜୋରରେ ସିଏ ସହି ପାରନ୍ତି। ମୁଁ ବୋଧେ ସୃଷ୍ଟିର ସବୁଠୁ ଟାଣ ମଣିଷ। ଏଇ ଦେଖ, ଈଶ୍ୱର କେମିତି ମତେ ଗୋଟେ ପରେ ଗୋଟେ ଶକ୍ତ ଚାପୁଡ଼ା ମାରି ଚାଲେ ମତେ। ହେ ଅନନ୍ତ ଈଶ୍ୱର, ସହି ସହି ସିନା ମୋ ପିଠିଟା ଟାଣ ହେଇଗଲାଣି, ହେଲେ ତମ ହାତ ତ ନରମ, କାହିଁ ଏତେ ମାରୁଛ? ଥରେ ତ ମାରିବ ଖାମୋଶ ରହିବି।
ମରିବୁ ତୁ ଚନ୍ଦ୍ର ମହାପାତ୍ର, ତୋ ବଂଶ ବୁଡ଼ିଯିବ, ତୋ ମୁହଁରେ ପାଣି ଦେବାକୁ କେହି ରହିବେନି, ତୋ ଶବକୁ କୋକେଇରେ ବୋହିବା ପାଇଁ କେହି ନଥିବେ।
ସେ ଶୁଭ ଦିନଟା କେବେ ଆସିବ ବାପା? ଯେତେବେଳେ ଆସିବ ସେତେବେଳେ ଘଣ୍ଟା କଟା, ମିନିଟ କଟା, ସେକେଣ୍ଡ କଟା କୋଉଠି ଥିବେ ବାପା, କୋଉଠି ଥିବେ?
ଏ ଚନ୍ଦ୍ର, ମଦ ପିଇ ଶେଷରେ ଏମିତି ଅମଣିଷ ହେଇଗଲୁ ଯେ ଘରର ବାସନ କୁସନ ସବୁ ଭାଙ୍ଗିଲୁ, ଶେଷରେ ଠାକୁରଙ୍କ ବାସନ ଚୋରି କଲୁ।
ତା ନହେଲେ ଠାକୁର ରାଗିବେ କେମିତି? ଠାକୁର ରାଗିଲେ ସିନା ଯମରାଜାକୁ ଶୀଘ୍ର ମୋ ପାଖକୁ ପଠେଇବେ।
ଯମପୁରକୁ ପଛେ ଯିବୁ, ଆଗ ମୋ ଘରୁ ବାହାର ବାହାର କହୁଛି।
ଯିବି ବାପା, ଏତେ ଦୂରକୁ ଚାଲିଯିବି ଯେ ଯେତେ ଖୋଜିଲେ ବି ପାଇବନି।
ହଁ, ତତେ ମୁଁ ଖୋଜିବାକୁ ଯିବି।
ପାଇବନି, ଯେତେ ଖୋଜିଲେ ବି ପାଇବନି। ଆଜି ସିନା ଏ ଘରୁ ମତେ ବାହାର କରି ଦଉଛ, ହେଲେ ସେତେବେଳେ ବିକଳ ହେଇ ଡାକୁଥିବ, ଚନ୍ଦ୍ର, ମୋ ପୁଅ ଚନ୍ଦ୍ର, କୁଆଡ଼େ ଗଲୁ ରେ? ସେତେବେଳେ ତମ ଡାକର ପ୍ରତିଧ୍ୱନି କଣ କହୁଥିବ ଜାଣିଛ ବାପା? ସେ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚଲା, ଜଗତି ଦାରୁଣ ଦୁଃଖ। ମୃତ୍ୟୁ, ମୃତ୍ୟୁ ମତେ କେବେଠୁ ଅପେକ୍ଷା କରିଛି, ହେଲେ ସେ ଜାଣିନି ମୁଁ ତା ବାଟକୁ କେବେଠୁ ଯାଇ ରହିଛି। ଆସ, ଆସ ମୃତ୍ୟୁ, ଆସ, ଆସ।
କାହିଁ ସେମିତି ହଉଛୁ ରେ? ମୁଁ ତୋ ବାପା, ତୋ ବାପାର ହୃଦୟ ଇସ୍ପାତ ନୁହେଁ ରେ।
ମନକୁ ଟାଣ କର ବାପା, ମନକୁ ଟାଣ କର। ଏଇ ତ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେଲା। କାନ୍ଦିବା ପାଇଁ ଅନେକ ସମୟ ବାକି। ଏବେଠୁ କାନ୍ଦିଲେ ଲୁହ ସରିଯିବ ଯେ।
ମୁଁ କାହିଁ କାନ୍ଦିବି? ମୁଁ କଣ ପାଇଁ କାନ୍ଦିବି? ଆରେ ମୋ ପୁଅ ମୋ ପାଖରେ ଅଛି। ତୁ ପରା ମୋ ପୁଅରେ। ପୁଅ ମାନେ ପରା ବାପାର ସାହା ଭରସା। ପୁଅ ମାନେ ପରା ବାପାର ଶବକୁ କୋକେଇରେ ବୋହି ନେବା କାନ୍ଦ।
ହେଲେ ବାପା, ମୁଁ ହାରିଗଲି, ହାରିଗଲି। ତମ ପୁଅ ଚନ୍ଦ୍ର ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମରି।
ମୃତ୍ୟୁ ଏକ ଛୋଟ ପିଲାର ଅଙ୍କା ବଙ୍କା ଅକ୍ଷରେ ଲିଖିତ ଲୁହର କାହାଣୀ। ମୃତ୍ୟୁ ଏକ ଅରଣା ମଇଁଷି। ଆସେ ଚାଲେ ପ୍ରତି ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ ଯେ କାହାକୁ ଆପଣାର କରିନବ, ସେ କଥା କେବଳ ସେ ହିଁ ଜାଣିଛି ବାପା। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସେଠିକି ଗଲା ତୋ ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖ ବାପା, ଏ ଦେଖ ବାପା, ସେଠି ସେ ଅରଣା ମଇଁଷିଟା କେମିତି ଲକ୍ଷ ଲକ୍ଷ ଲୋକକୁ ତାଡ଼ି ପକଉଛି। ଏଇ ଦେଖ ବାପା, ଏ ଦେଖ, ସେଠି ଲକ୍ଷ ଲକ୍ଷ ନାତୁଣୀ କେମିତି ମୋ ଆଡ଼କୁ ମାଡ଼ି ଆସୁଛନ୍ତି।
ଏ ଚନ୍ଦ୍ର, ତୁ ପରା ମୋ ପୁଅରେ। ପୁଅମାନେ ପରା ବାପାର ସାହା ଭରସା। ପୁଅମାନେ ପରା ବାପାର ଶବକୁ କାନ୍ଦେଇ ନେବ। ତୁ କାହିଁ ଏମିତି ହଉଛୁ ଚନ୍ଦ୍ର? ତୋର କିଛି ହବନି।
ଗୋଟେ ଗରିବ ଝିଅକୁ ଭଲ ପାଇବା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି। କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହବା, ତାକୁ ପାଖରେ ଥାଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବ୍ୟର୍ଥ ଯିବ? ନାଇଁ ନାଇଁ ନାଇଁ, ଚନ୍ଦ୍ର ମହାପାତ୍ର, ଏସବୁ କଣ ବ୍ୟର୍ଥ ଯିବ? ଦେଖ ଚନ୍ଦ୍ର ମହାପାତ୍ର, ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି, ଆଉ ସବୁଠୁ ବଡ କଥା ମୁଁ ମା ହବାକୁ ଯାଉଛି।
ସହିପାରିବିନି, ସହିପାରିବିନି। ତୁ ଯାହା କହିବୁ ମୁଁ ସହିବି, ଯାହା କରିବୁ ସହିବି, ହେଲେ ତୁ ମା ହବୁ ଏ କଥା ମୁଁ ସହିପାରିବିନି, ସହିପାରିବିନି।
ଏ କାହିଁକି ସହିପାରିବନି? କଣ ପାଇଁ ସହିପାରିବନି? ଆରେ ତମେ ସିନା ବାପା ହବା ପାଇଁ ଅଯୋଗ୍ୟ, ହେଲେ ଦୁନିଆ ମତେ କାହିଁ ବନ୍ଧା ହବ? ଦେଖ ଚନ୍ଦ୍ର ମହାପାତ୍ର, ଆଉ କିଛି ଦିନ ପରେ ଦେଖେଇଦେବି ମୁଁ ବି ମା ହେଇ।
ମାରିଦେବି ସେ ଛୁଆଟାକୁ, ତୋ ବେକ ଭିତରେ ମାରିଦେବି।
ଜଳୁଛ ଜଳ ଚନ୍ଦ୍ର ମହାପାତ୍ର, ମୁଁ ଏଇ ଜଳ। କଣ କହିଲେ? ମୋ ଛୁଆଟାକୁ ମାରିବ? ମାର ମାର।
କଣ କଲୁ ତୁ ଚଣ୍ଡାଳୁଣୀ? ସ୍ୱାମୀ ଉପରକୁ ହାତ ଉଠେଇଲୁ, ନର୍କରେ ପଡ଼ିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ ବାପା।
ଏମିତି ସ୍ୱାମୀ ତ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଯେ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି କୁଟ କରି ଶୋଇଯାଏ। ଆଚ୍ଛା ବାପା, ତମେ ଗୋଟେ କଥା କହିଲ, ତମେ ତ ଗୋଟେ ସଂସାର କରିଛ, ତମେ ତ ପିଲା ଛୁଆ ଜନ୍ମ କରିଛ। ଏ ଦୁନିଆରେ ଥିବା ଅଭାବରେ ଥିବା ମଣିଷମାନେ କଣ ପିଲା ଛୁଆ ଜନ୍ମ କରନ୍ତିନି? ଏ ଦୁନିଆର ଅଭାବରେ ଥିବା ମଣିଷମାନେ କଣ ସଂସାର କରନ୍ତିନି? ଏ ଦୁନିଆର ଅଭାବରେ ଥିବା ମଣିଷମାନେ ବର୍ଷ ବର୍ଷ ଧରି ସ୍ତ୍ରୀଠୁ ଦୂରେଇ ରୁହନ୍ତି।
ଇଏ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତୁ ତା ଉପରକୁ ହାତ ଉଠାଉଛୁ। ତାର ବାପା ହବାର ନିଶାଟାକୁ ସେ ଯଦି ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାରେ।
ତମେ ଟିକେ ଶୁଣନ୍ତୁ ବାପା।
ପୁରା କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଛି? ମୋ ପୁଅ ଅଭାବରେ ଥିଲା ବୋଲି ସ୍ୱାମୀ ସୁଖ ଦେଉନି। ତତେ ରୋଗ ହେଇଛି, ଯୋଉ ରୋଗ ହେଇଛି ପିଲା ଜନ୍ମ କରିବା ମନା। ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ମାର ମରଣ ହୁଏ।
ମନେ ପକାଲୋ ସତିଆ, ଆମ ବାହାଘରକୁ 2 ମାସ ହେଇଥା ତୋର ଦେହ ଖରାପ ହେଲା, ତୁ ଅଚେତ ହେଇ ପଡ଼ିଲୁ। ତତେ ନେଇ ମେଡିକାଲ ଗଲି। ମେଡିକାଲରେ ତୋର ସବୁ ଟେଷ୍ଟ ହେଲା, ଆଉ ତୋର ସବୁ ଟେଷ୍ଟ ରିପୋର୍ଟ ଦେଖି ଡାକ୍ତର କହିଲେ ତତେ ଏଇ ରୋଗ ହେଇଛି, ଯୋଉ ରୋଗରେ ତୁ କେବେ ମା ହେଇପାରିବୁନି। ଆଉ ଯଦି ମା ହଉ, ଛୁଆ ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ମାର ମରଣ ହୁଏ। ଆରେ ସେଇଥିପାଇଁ ତ କହୁଥିଲି ତମେ ଏକରେ ଏକ ମିଶି ଦୁଇ ହୁଅ, ହେଲେ ଏକରେ ଏକ ମିଶି ତିନି ହେଲେ ମୋ ସତିଆ। ମୋ ସତିଆ ବଞ୍ଚିବ, ମୋ ସତିଆ ବଞ୍ଚିବ। ଚାଲ ଆମେ ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା। ଚାଲ ଆମେ ମେଡିକାଲ ଯିବା।
ଏଇ ମତେ ଆଗେ ଗୋଟେ କଥା କହିଲ, ଏତେ ବଡ କଥାଟା ତମେ ମତେ ଲୁଚେଇଥିଲ କାହିଁକି?
ଲୁଚେଇଥିଲା ଏଇଥିପାଇଁ ଯେ ତୁ ଜାଣିଲେ ମନ ଦୁଃଖ କରିବୁ। ତୁ ଜାଣିଲୁ ରେ ମା, ମୋ ପୁଅ ତତେ କେତେ ଭଲ ପାଏ। ପ୍ରତ୍ୟେକ ଦିନ ମଦ ପିଇ ଆସି ଡାକିବ, ବାପା ସତିଆ କଣ ଫେରିବନି, ସତିଆ କଣ ଆମ ଘରକୁ ଆଉ ଫେରିବନି।
ହେଲେ ବାପା, ମୁଁ ତ ସେଦିନ ରାତିରେ ବହୁତ ବଡ ଭୁଲଟାଏ କରିଦେଇଛି। କଣ କରିବି? ସତ କହୁଛି ବାପା, ମୋର ଆଜି ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ମୋ ପାଇଁ ନୁହଁ, ତମ ପାଇଁ ନୁହଁ, ମୋ ସ୍ୱାମୀ ପାଇଁ, ମୋ ସ୍ୱାମୀ ପାଇଁ ବଞ୍ଚିବାକୁ ମୋର ଭାରି। ତମେ ଏଠି ଚାଲିଯାଅ, ତମେ ଏଠି ଚାଲିଯାଅ। ମତେ କିଛି ସମୟ ପାଇଁ ଚନ୍ଦ୍ର ପାଖରେ ରହିବାକୁ ଦିଅ ବାପା, ମୋ ସ୍ୱାମୀ ପାଖରେ ରହିବାକୁ ଦିଅ। ଚାଲିଯାଅ ବାପା, ଚାଲିଯାଅ ତମେ।
ଏ ମା, ମୋ ପୁଅ ଜୀବନ ତୋ ହାତରେ ରେ ମା। ମୋ ପୁଅ ବଞ୍ଚିବ ମରିବ ତୋରି ହାତରେ ରେ ମା, ତୋରି ହାତରେ।
ଏ ଚନ୍ଦ୍ର, ବର୍ତ୍ତମାନ ମୁଁ କଣ କରିବି?
ପାରିବ, ମୁଁ ଯାହା କହିବି କରିବ।
ହଁ, ତମେ ଯାହା କହିବ କରିବି, ହେଲେ ମୋ ଛୁଆଟାକୁ ମାରିବା କଥା କହିବନି। ମୋ ଛୁଆଟା ନା ପେଟ ଭିତରେ ଗୋଡ଼ ହାତ ହଲେଇ ଖେଳୁଛି, ସେମିତି ମତେ କହୁଛି, ଏ ମା, ମତେ ମାରିବୁନି ମା, ମତେ ମାରିବୁନି, ମାରିବୁନି। ଏ ଚନ୍ଦ୍ର, ତମେ ଯାହା କହିବ ମାରିବି, ହେଲେ ଛୁଆଟାକୁ ମାରିବା କଥା କହିବନି।
ତାହେଲେ ଆମେ ଏବେ କରିବା କଣ?
ଚନ୍ଦ୍ର, ତମେ ମତେ ଘୃଣା କରୁନ ତ? ଚନ୍ଦ୍ର, ମୋ ଖୁସି ପାଇଁ ପିଲାଟାକୁ ଲୁଚେଇଲି,
ମୁଁ ଏ କଥା ଜାଣେ।
କେବଳ ମୋ ବାବାଣୀଙ୍କ ବଂଶ ରକ୍ଷା କରିବା ପାଇଁ, ତମକୁ ଟଙ୍କା ଦବା ପାଇଁ ଏ ଛୁଆଟାକୁ ମୋ ଗର୍ଭରେ ଧରିଛି।
ମୁଁ ଏ କଥା ଜାଣେ।
ଆଉ ଗୋଟିଏ କଥା ଜାଣିନ ଚନ୍ଦ୍ର?
କଣ?
ଏ ଛୁଆଟାକୁ କୋଉ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି,
ଆଉ
ସୂର୍ଯ୍ୟବାବୁଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପିଲାଟାକୁ ସୃଷ୍ଟି କରିଛି। ଏ କଥା ଶୁଣି ତମ ରାଗ ମାରିବାକୁ ଇଚ୍ଛା ହଉନି।
ଏ କଥା ଶୁଣିଲା ପରେ ମୋ ଇଚ୍ଛା ହଉଛି ତୋ ପାଦ ତଳେ ପଡ଼ିଯିବି। ଆଲୋ ଏ ସତିଆ, ଏ ଦୁନିଆର ନାରୀ ମାନେ ନିଜ ଦେହ ସୁଖ ପାଇଁ, ଦାମୀ ଗାଡି ଚଢିବା ପାଇଁ, ମାର୍ବଲ ଘର ତିଆରି ପାଇଁ ହସି ହସି ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ନିଜ ପରିବାରର ପରିସ୍ଥିତି ପାଇଁ, ଆଉ ଅନ୍ୟ କାହାର ବଂଶ ରକ୍ଷା ପାଇଁ ତୁ ଅନ୍ୟର ପିଲାକୁ ପେଟରେ ଧରିଛୁ। ଏଇଟା କମ ବଡ କଥା ନୁହେଁ ଲୋ ସତିଆ, ଏଇଟା କମ ବଡ କଥା ନୁହେଁ। ଏ କଥା ଶୁଣିଲା ପରେ ମୁଁ ତତେ ଘୃଣା କରିବି ନା ପୂଜା କରିବି?
ଏଇ, ତମେ ଯାହା କହିବ ମୁଁ ମାନିବି, ହେଲେ ମୋ ଛୁଆଟାକୁ ମାରିବା କଥା କହିବନି।
ଆଲୋ ଏ ସତିଆ, ସେ ଛୁଆଟା ମୋ ରକ୍ତ ନହେଲେ କଣ ହେଲା, ତୋ ରକ୍ତ ତ। ଆଲୋ ତୋ ରକ୍ତ ଯିଏ, ମୋ ରକ୍ତ ସିଏ, ଆମେ ଦୁହେଁ ଏକ ଲୋ ସତିଆ, ଆମେ ଦୁହେଁ ଏକ।
ଏଇ, ଏତେ ସବୁ କଥା ମନେ ରଖିଛ?
ଏ ସବୁ କଥା ମନେ ରଖିଛ, ସବୁ କଥା।
ଆଉ କଣ କଣ ମନେ ରଖିଛ କହିଲ?
ଶୁଣିବାକୁ ତୋର ତ ଭାରି ଇଚ୍ଛା।
ହଁ, କେତେ ଦିନ ହେଲା ଖାଲି ଜୀବନରେ ଦୁଃଖ ଦୁଃଖ ଦୁଃଖ। ଆଜି ନା ମନ ଖୋଲି ହସିବାକୁ ମୋର ଭାରି ଇଚ୍ଛା ହଉଛି।
ଖୁବ ତ ରୋମାଣ୍ଟିକ ହେଇଯାଉଛୁ।
ଏ ମା, ତମେ ତ କମ ରୋମାଣ୍ଟିକ ନୁହଁ। କଲେଜରେ ତମକୁ ପରା ସମସ୍ତେ ଜ୍ୟାକି ଶ୍ରଫ ବୋଲି କହୁଥିଲେ, ହେଲେ ତମେ ନା ଭାରି ଦୁଷ୍ଟ ଥିଲ।
ହଁ, ମୁଁ ଦୁଷ୍ଟ ଥିଲି, ମୁଁ ଦୁଷ୍ଟ ଥିଲି। ମୁଁ ଯଦି ଦୁଷ୍ଟ ଥିଲି ତାହେଲେ ତୁ ଆଇଜି ପାର୍କକୁ ଆସି ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି ରଖି କାହିଁ ହସି ଯାଉଥିଲୁ? ଆଉ ମୁଁ ଯଦି ଦୁଷ୍ଟ ଥିଲି ତାହେଲେ ତୁ ଆଇଜି ପାର୍କକୁ ଆସିବା ମାତ୍ରେ ସେ ଶେଷ ବାଟକୁ କାହିଁ ଚାଲି ଯାଉଥିଲୁ?
ଏ ମା, ସେ ଜାଗାଟା ନା ଖୁବ ନିରୋଳା ଥିଲା।
ଆଚ୍ଛା, ହଁ
ତମେ ଗୀତ ଗାଅ, ମୁଁ ଶୁଣେ। ଏଇ, ସେ ଗୀତଟା ଗାଆନ୍ତନି, ଯୋଉ ଗୀତଟା କଲେଜ ଫଙ୍କସନରେ ଆମେ ସାଙ୍ଗ ହେଇ ଗାଉଥିଲେ।
ହଁ, କୋଉ ଗୀତଟା? ହଁ ହଁ,
ଗାଅ ନା, ମୋର ଆଜି ଶୁଣିବାକୁ ଭାରି ଇଚ୍ଛା ହଉଛି, ଗାଅ।
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା।